ହରେଇବା ବି ନଥାଏ, ପାଇବା ବି ଥାଏ, କିନ୍ତୁ ସବୁବେଳେ ବି ପାଇବା ନଥାଏ, ହରେଇବା ବି ଥାଏ। ତ ଏଇଟା ବହୁତ ମାନେ ବହୁତ କନଫ୍ୟୁଜିଂ ଜିନିଷଟା ଚାଲିଛି ଆଉ ମାନେ ଚାଲିଛି, ସେଇଟା ସଂସ୍ଥାଟା ଚାଲିଛି।
ପ୍ରାୟତଃ କଷ୍ଟ କର୍ମ ଭଲ ଥିଲେ ଅଟୋମେଟିକ୍ ଆଗକୁ ଉଠିବେ। ଫ୍ୟାମିଲି ଆଜି ପରିଚୟ ରିଲ୍ ପରିଚୟ ଦେଇଛି, ଆପଣମାନେ ସେଥିପାଇଁ ଆମ କତିକି ଆସିକି ଇଣ୍ଟରଭ୍ୟୁ ନେଉଛନ୍ତି, ଯେଉଁଟା ସତ କଥା। ଏ ଭିଡ଼ିଓ ପାଇଁ ଗୋଟେ ଦିନ ଟୋଟାଲି ଦିଆଯାଇଥିଲା ଟାଇମ୍, ଗୋଟେ ଦିନ ଦିଆଯାଇଥିଲା। ତା ଦେହରେ ଆମେ ବର୍ଷା ବି ଦେଖିଛୁ, ଖରା ବି ଦେଖିଛୁ, ଆଉ ସବୁ ଦେଖିଦେଇଛୁ।
ମୁଁ ଆରମ୍ଭରୁ ପ୍ରଥମ ପାହାଚରୁ ପୁରା ଶେଷ ପାହାଚ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରେ। କୌଣସି ଷ୍ଟେପ୍ ଏମିତି ନାହିଁ ଯେ ସେ କରିପାରନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ୱେଲ୍, ଆଜି ରିଲିଜ୍ ହେଇଛି ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍ସଟା, ଯେଉଁଟାକି ଓମ୍ ସମ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ଭଲ ପାଇବା ଦେଇସାରିଛନ୍ତି ରିଲ୍ସ ମାଧ୍ୟମରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି, ଯାଆନ୍ତୁ ଦେଖନ୍ତୁ, କାହିଁକିନା ଏଇଟା 3 ମିନିଟ୍ 30 ସେକେଣ୍ଡ ସମଥିଙ୍ଗ ଡ୍ୟୁରେସନ୍ ଗୀତଟା, କିନ୍ତୁ ତା ପଛରେ କେତେ ସାରା କଷ୍ଟ ଆମେ କରିଛୁ ସେଇଟା ଆମେ ହିଁ ଜାଣିଛୁ। କିନ୍ତୁ ଆମେ ସେୟା କହିବୁ, ଏଇ ଯାହା ବି ପରିଶ୍ରମ ଆମେ କରିଛୁ, ଯାହା ବି ଆମେ ସବୁ ମେହନତ କରିଛୁ, ସେ ସବୁ ଆପଣମାନଙ୍କ ପାଇଁ।
ଏ ବୁମ୍ ତଳକୁ କର ଅଶୋକ ଭାଇ। ବୁମ୍ ଖରାପ ହେଇଯାଉଛି।
ତ ଯାଆନ୍ତୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ଗୋଟେ 15 ସେକେଣ୍ଡ ରିଲ୍ରେ ଆପଣ ତାଙ୍କୁ ପଠେଇଛନ୍ତି ନା ସିଏ ଆପଣଙ୍କୁ ପଠେଇଛନ୍ତି, ଆଗେ କହିଲେ?
ସବୁବେଳେ ଯେମିତି ପୁଅ ଝିଅକୁ ପଟାଏ, ତ ସେଇଥିରେ।
ଏଇଟା କୋଉ ବହିରେ ଲେଖା ହେଇଛି ପୁଅ ଖାଲି ଝିଅଙ୍କୁ ପଟାନ୍ତି?
ଚାଲିଛି ଆଉ ମାନେ ଚାଲିଛି, ସେଇଟା ସଂସ୍ଥାଟା ଚାଲିଛି।
ଏଇଟା କୋଉ ବହିରେ ଲେଖା ହେଇଛି ମତେ ଟିକେ କହୁନାହାନ୍ତି।
ବହିରେ ତ ଲେଖା ହେଇନି, କିନ୍ତୁ ପ୍ରାକ୍ଟିକାଲି ଚାଲିଛି।
କିଏ ଅଧିକ ଖେଳ କରୁଛି?
ସେମିତି ପ୍ରାକ୍ଟିକାଲି ଅଲଗା ଲୋକ କରୁଥିବେ, କିନ୍ତୁ
15 ସେକେଣ୍ଡ ରିଲ୍ରେ, 15 ସେକେଣ୍ଡ ରିଲ୍ରେ ତାହେଲେ ଝିଅମାନେ ପୁଅକୁ ପଠେଇଦେବେ?
15 ସେକେଣ୍ଡ ରିଲ୍ ନୁହଁ, ଯୁଗ ଯୁଗ ଚାଲିଯିବ ସେଟା ଭାଗ୍ୟରେ। ଲଭ୍ଟା ଗୋଟେ ଡିଫରେଣ୍ଟ ଥିଙ୍ଗ, ତାପରେ ନୋ କମେଣ୍ଟସ୍।
ସିମ୍ରନ୍ ତ ଯେତିକି ରୁହ, ସିମ୍ରନ୍ ଯେତିକି ସୁନ୍ଦର ତ ସିଏ ଯିଏ ବି ଲଭରେ ପଡ଼ିଯିବ।
ମୁଁ ତ ଦେଖୁନି କାହାର ଲଭ୍।
ଗୋଟେ ସଚ୍ଚା ଲଭ୍ ଖୋଜେ ମୁଁ ଏମିତି ମାନେ କିଛି ନ କହିବାଟା better।
ସଚ୍ଚା ଲଭ୍ ତ ଟୋଟାଲ ନାହିଁ।
ନାଇଁ, ଅଛି ନା।
କେମିତି ଅଛି?
ମା ଆଉ ଝିଅର
ରୁହ ଅଶୋକ ଭାଇ, କାହିଁ ମଝିରେ ହେଉଛ? କିଛି ଜାଣିନ।
ମା ଆଉ ଝିଅର ସମ୍ପର୍କ ମୁଁ ଭାବେ ସେଇଟା ଗୋଟେ ସବୁଠୁ ବଡ଼ ଟ୍ରୁ ଲଭ୍, ଯୋଉଟାକି ମୁଁ ଦେଖେ। ଲଭ୍ କହିଲେ କେବଳ ଆମେ ବଏଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଧରିବା ସେମିତି ତ ନୁହଁ।
ଭାଇ ଭଉଣୀ କେତେ କଣ।
ହଁ, ଭାଇ ଭଉଣୀ ବି ଥାଏ, ଫ୍ରେଣ୍ଡସ୍ ବି ଥାଆନ୍ତି, ସଚ୍ଚା ଲଭ୍ ଅଛି।
କୁହନ୍ତି ଫ୍ରେଣ୍ଡସ୍ ପାଇଁ ବୟଫ୍ରେଣ୍ଡକୁ ଛାଡ଼ି ଦିଅନ୍ତି ଝିଅମାନେ, କହନ୍ତି ଇଏ ମୋର ବେଷ୍ଟ ଫ୍ରେଣ୍ଡ।
ସମସ୍ତେ କରୁଥିବେ, ସମସ୍ତେ ଡିଫରେଣ୍ଟ ପ୍ରକାରର ଜନ୍ତୁ ଅଛନ୍ତି ଦୁନିଆରେ, ତ ସମସ୍ତଙ୍କର ମାଇଣ୍ଡ ସେଟ୍ ସମାନ ନୁହଁ, ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ।
ସିମ୍ରନଙ୍କ ପାଇଁ ପ୍ରେମ ମାନେ କ'ଣ?
ମୋ ପାଇଁ କି ପ୍ରେମ ମାନେ ସାକ୍ରିଫାଇସ୍।
ସାକ୍ରିଫାଇସ୍ ସେ ବାପା ମାଙ୍କ ହେଇପାରେ, ଭାଇ ଭଉଣୀଙ୍କ ହେଇପାରେ, ହଜବେଣ୍ଡ ୱାଇଫ୍ ହେଇପାରେ।
ସବୁଥିରେ।
ପ୍ରେମ ପାଇଁ ସାକ୍ରିଫାଇସ୍ କରିଦେବେ, ତାହେଲେ ଲାଷ୍ଟରେ ଶେଷରେ ପାଇବେ କ'ଣ ତାହେଲେ?
ସେଇଆ ତ, କିଛି ତ ମିଳିନଥାଏ, ସେଇଟା ହେଲା ପ୍ରେମ।
ପ୍ରେମ ମାନେ, ପ୍ରେମର ମାନେ କ'ଣ ହରେଇବା?
ପ୍ରେମର ମାନେ କେବଳ ହରେଇବା ବି ନଥାଏ, ପାଇବା ବି ଥାଏ, କିନ୍ତୁ ସବୁବେଳେ ବି ପାଇବା ନଥାଏ, ହରେଇବା ବି ଥାଏ। ତ ଏଇଟା ବହୁତ ମାନେ ବହୁତ କନଫ୍ୟୁଜିଂ ଜିନିଷଟା, ତ ମୁଁ ଏଇ ବିଷୟରେ କିଛି ବି କହିବାକୁ ଚାହିଁବିନି। ମୁଁ ପଚାରିବି ରିତେଶ ପାଇଁ ପ୍ରେମର ମାନେ।
କେବେ ହରେଇଛନ୍ତି ନିଜ ପ୍ରେମକୁ? କେବେ ହରେଇଛନ୍ତି ମ୍ୟାଡ଼ାମ? ଟିକେ ଟିକେ।
ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି।
ପ୍ରେମ କେବେ ହରେଇଛନ୍ତି? ନିଜ ହରେଇଛନ୍ତି?
ପ୍ରେମ, ହଁ, ମୁଁ ହରେଇଛି।
ହରେଇଛନ୍ତି? ଧୋକା ଖାଇଛନ୍ତି?
ହରେଇଛନ୍ତି ନା ହାରିଛନ୍ତି?
ମୁଁ କେବେ ହାରିନି।
ହରେଇଛନ୍ତି?
ଧୋକା ଖାଇଛନ୍ତି ସିମ୍ରନ୍? ଧୋକା ଖାଇଛନ୍ତି?
ହଁ, ଧୋକା ଏବେ ବି ମୁଁ ଖାଉଛି।
ମାନେ ଧୋକା ଦେଇ ଦେଇଛ?
ଧୋକା ମୁଁ ଏବେ ବି ଷ୍ଟିଲ୍ ଖାଉଛି ଲୋକମାନଙ୍କ ଠାରୁ।
ଖାଉଛନ୍ତି? ଲୋକ ତ ଭାତ ଡାଲି ଚିକେନ ଖାଆନ୍ତି, ଆପଣ ଧୋକା ଖାଉଛନ୍ତି?
ଧୋକା ବି ଖାଆନ୍ତି।
ଧୋକା ଖାଇବା, ଧୋକା କେତେ ପ୍ରକାର ମ୍ୟାଡ଼ାମ?
ଧୋକା ମୁଁ ଗଣିନି, ଗଣିଥିଲେ କହିଥାନ୍ତି କେତେ।
କେତେ ଥର ଧୋକା ଖାଇଲେଣି?
ସେମିତି କାଉଣ୍ଟ କରିନି। ଧୋକାଟା ମାନେ ବହୁତ ମାନେ ସେମିତି କହିହବନି, କେତେବେଳେ କୋଉ ଷ୍ଟେଜରେ ମିଳିଯିବ ସେଟା କହିହବନି। ଆଣ୍ଡ ଧୋକା ଇନ୍ the sense ମୁଁ କେବଳ କହୁନି ବୟଫ୍ରେଣ୍ଡର ଧୋକା, ସବୁ କ୍ଷେତ୍ରରେ ଧୋକା, ମାନେ ମଣିଷ ପ୍ରତ୍ୟେକଟି ମୁହୂର୍ତ୍ତରେ ଧୋକା ପାଏ।
ପୁଅମାନେ ଯୋଉ କହଳ କହଳ କଥା କହିକି ଝିଅମାନେ ପଡ଼େ, ସେଥିପାଇଁ ଝିଅମାନେ ଧୋକା ଖାଇଯାଆନ୍ତି କି?
ଆଜ୍ଞା?
ପୁଅମାନେ ଯୋଉ କହଳ କଥା କହିକି ଝିଅମାନଙ୍କୁ ପଟେଇ ଦିଅନ୍ତି, ମୁଁ ଏଇଟା କରିଦେବି ତମ ପାଇଁ, ସେଇଟା କରିଦେବି, ସେଇଥିପାଇଁ ଝିଅମାନେ ଧୋକା ଖାଇଯାଆନ୍ତି କି?
ନାଇଁ, ଏଇଟା ଗୋଟେ ଭ୍ୟାଲିଡ ରିଜନ ନୁହଁ।
ଆଉ ତାହେଲେ ଧୋକା କାହିଁ ଖାଆନ୍ତି?
ଗୋଟେ ଟୋଟାଲ ଡିଫରେଣ୍ଟ ଜିନିଷ। ସେଇଟା ଯଦି ଆମେ ଯେଉଁମାନେ ଥାଆନ୍ତି କୌଣସି ରିଲେସନସିପ୍ରେ, ସେମାନେ ହିଁ ବେଶୀ ଭଲ ଭାବରେ ଜାଣିଥାନ୍ତି କି ସେମାନଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ କି କ'ଣ। ତ ସେଇଟା ଗୋଟେ ଡିଫରେଣ୍ଟ ଜନରାର ଟପିକ୍, ତା ବିଷୟରେ କହିବା I think ବହୁତ ମାନେ ବହୁତ ଭାବିବାକୁ ପଡ଼େ।
ଧୋକାଟା ଇଜିଲି କୋଉଠି ମିଳିବ, ମାର୍କେଟ ବିଲ୍ଡିଂ ନା ଏକ ମାର୍କେଟରେ?
ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍।
ଧୋକାଟା ଆକ୍ଚୁଆଲି କୋଉଠି ମିଳିବ, କୋଉଠି ଧୋକାଟା? ଝିଅମାନେ ତ ଧୋକା ଦିଅନ୍ତି ପ୍ରାୟ।
ଧୋକାଟା ମିଳେ ହୃଦୟରୁ।
ଏବେ ଯେମିତି ଆପଣମାନେ ଧୋକା ଦଉଛନ୍ତି,
ବେଶୀ ପୁଅମାନେ ଦିଅନ୍ତି ନା ଝିଅମାନେ? ମ୍ୟାଡ଼ାମ, ବେଶୀ ପୁଅମାନେ ଧୋକା ଦିଅନ୍ତି ନା ଝିଅମାନେ?
ସେଇଟା କହିହବନି।
ଆପଣଙ୍କୁ କିଏ ଧୋକା ଦେଇଛନ୍ତି? ଆପଣ ଧୋକା ଦେଇଛନ୍ତି ନା ଆପଣଙ୍କ ବଏଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଇଛନ୍ତି?
ମତେ କେବଳ ବଏଫ୍ରେଣ୍ଡ ନୁହଁ, ମୁଁ କହିଲି ଯେମିତିକି ଆପଣ ଜଣେ ଗୋଟେ ଛୁଆଟେ ତା ମା ଠାରୁ ବି ଧୋକା ଖାଉଛି, ତା ବାପା ଠାରୁ ବି ଧୋକା ଖାଉଛି, ଭାଇ ଭଉଣୀଙ୍କ ଭିତରେ ବିବାଦ ହେଉଛି। ତ ଏଇଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ।
ସେଇଟା ତ ଯୋଉ ଧୋକା ଅଲଗା ଆଜ୍ଞା, ସେ ଧୋକାର ପୁରା ସେ ଧୋକା କାଉଣ୍ଟ କରାଯାଏନି।
ସେ ଧୋକା ବହୁତ କଷ୍ଟ ଦିଏ।
ଆକ୍ଚୁଆଲି ବଏଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଧୋକାଟା ହିଁ କାଉଣ୍ଟ ହୁଏ ନା।
ସେଇଟା କେବେ ଏକ୍ସପିରିଏନ୍ସ କରିନି, କଲେ ନିହାତି ପ୍ରେସମିଟ୍ କରିକି ମୁଁ ଜଣେଇବି ପର୍ସନାଲି।
ଆଚ୍ଛା, ସିମ୍ରନ୍ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ସେଇଟା ବାହା ହେବାର ଯେତେବେଳେ ସମୟ ଆସିବ ମୁଁ ଜଣେଇବି।
ଭାଇ, କ'ଣ କହିବେ 15 ସେକେଣ୍ଡ ଇନଷ୍ଟାଗ୍ରାମ ରିଲ୍ସ ଯୋଉ?
ପ୍ରଥମ ସମସ୍ତଙ୍କୁ ନମସ୍କାର। ଆଉ ଭାଇମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଜି ଆଣିକି ମାଇକି ମୋ କତିରେ ଆଣିକି, ଆଉ 15 ସେକେଣ୍ଡ ରିଲ୍ସ କଥା ମୋର ବାହାରିନି। ମୁଁ ଡରିଲିଣି ମୋତେ କ'ଣ କୁଆଡ଼ୁ ପଚାରିବେ, ତେଣୁ ଆଗେ ମୁଁ ସେଇଥିପାଇଁ ପ୍ରିପେୟାର ହେଉଛି। 15 ସେକେଣ୍ଡ ରିଲ୍ସ ଦୂରର କଥା।
ଘର କୋଉଠି?
ଘର ଯାଜପୁର ରୋଡ଼।
ଆଚ୍ଛା, କେମିତି କ'ଣ ଏ ଲାଇନରେ ବର୍ତ୍ତମାନ ଦେଖିବାକୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଆପଣ ଅଛନ୍ତି ଡ୍ୟାନ୍ସରେ।
ଷ୍ଟାର୍ଟିଂ ଟିକଟକ୍ରୁ ହେଲା, ତାପରେ ଧୀରେ ଧୀରେ ଚାଲିଛି ଆଉ।
ପାଉଚୁ ପିଲେ ଦେ ସଙ୍ଗ, ସେଇଟା ମଧ୍ୟ ବହୁତ ମାନେ ମାର୍କେଟ ହିଟ୍ କରୁଛି ବର୍ତ୍ତମାନ। ବର୍ତ୍ତମାନ ଇନଷ୍ଟାଗ୍ରାମ ରିଲ୍ସ ବର୍ତ୍ତମାନ ମାନେ ଟ୍ରେଣ୍ଡିଂରେ ଚାଲିଛି।
ପାଉଚୁ ପିଲେ ଦେ। ଆଜ୍ଞା।
କେମିତି କ'ଣ ଡ୍ୟାନ୍ସ ଫ୍ୟାନ୍ସ କେମିତି ଶିଖିଲେ ଆପଣ?
ଡ୍ୟାନ୍ସ ଫ୍ୟାନ୍ସ ତ ସେଇଟା କୋରିଓଗ୍ରାଫର ଶିଖେଇବେ ଅନ୍ the ସ୍ପଟ୍ରେ।
କେତେ ଡ୍ୟାନ୍ସର ଅଛନ୍ତି, ସମସ୍ତେ ମାର୍କେଟକୁ ଆସିପାରୁନାହାନ୍ତି, ଭାଇରାଲ ହେଇପାରୁନାହାନ୍ତି, ଆପଣ ଏତେ ଭାଇରାଲ?
ସେଇଟା ଲକ୍, ତା ସହିତ କଷ୍ଟ, କର୍ମ। କର୍ମ ଭଲ ଥିଲେ ଅଟୋମେଟିକ୍ ଆଗକୁ ଉଠିବେ।
କର୍ମର ଫଳ ମିଳୁଛି।
ଆଜ୍ଞା, ଯୋଉଟା ସତ କଥା।
ବହୁତ ହିରୋଇନ ମାନଙ୍କ ସହିତ ଆପଣ କରିସାରିଲେଣି ଆଲବମ୍ କହିଲେ ଚଳେ।
ଆଜ୍ଞା।
ଆଉ ଯାହା ବି କରୁଛନ୍ତି ଟ୍ରେଣ୍ଡିଂରେ ଯାଉଛି।
ଆଜ୍ଞା।
କାହାକୁ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବି ଆପଣମାନଙ୍କୁ, ଦର୍ଶକମାନଙ୍କୁ। ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେତିକି ୱାଚ୍ ଟାଇମ୍ ଆପଣ ମୋ ଭିଡ଼ିଓ ମାନେ ଦେଖୁଛନ୍ତି, ସେଥିପାଇଁ ଦର୍ଶକମାନଙ୍କୁ ବି ଶ୍ରେୟ ଦେବି ଅଧିକ।
ଡ୍ୟାନ୍ସର ଗୋଟେ ଗୋଟେ ବିଟ୍ସ ଥାଏ, ଯୋଉ ବିଟ୍ସ କି କାହା ପାଖରେ ସେ ବିଟ୍ସ ଦେଖିବାକୁ ମିଳେନି। ଆପଣ ପୁରା ବଡି ମାନେ ମୁଭମେଣ୍ଟ କରନ୍ତି ଡ୍ୟାନ୍ସରେ।
ୟୁନିକ୍ ନା, ସେମିତି ନାହିଁ। ମୋଠୁ ବହୁତ ବଡ଼ ବଡ଼ ଡ୍ୟାନ୍ସର୍ସ ମାନେ ଅଛନ୍ତି, ମୁଁ ତାଙ୍କ ଆଗରେ କିଛି ବି ନୁହେଁ ତ।
ଗୁରୁ କି?
ଗୁରୁ ଫାର୍ଷ୍ଟ ଯାଜପୁରରେ ଶିଖିଥିଲି ଲୋକାଲ, କିନ୍ତୁ ଫାର୍ଷ୍ଟ ଗୁରୁ ମୋ ମା।
ପାଠ ପଢ଼ା ବୟସ, ଇନଷ୍ଟାଗ୍ରାମ ରିଲ୍ସ କରିକି ନିଜେ ଭାବୁଛନ୍ତି ନିଜର ଭରଣ ପୋଷଣ ସବୁ କରିପାରିବେ?
ଇନଷ୍ଟାଗ୍ରାମ ରିଲ୍ ଆଜି ପରିଚୟ, ରିଲ୍ ପରିଚୟ ଦେଇଛି, ଆପଣମାନେ ସେଥିପାଇଁ ଆମ କତିକି ଆସିକି ଇଣ୍ଟରଭ୍ୟୁ ନେଉଛନ୍ତି, ଯେଉଁଟା ସତ କଥା।
ପାଠଶାଠ ପଢ଼ିକି ଚାକିରି ମଧ୍ୟ କରିପାରିଥାନ୍ତେ।
ହଁ, ଏବେ ବି ପଢ଼ୁଛି, କଣ୍ଟିନ୍ୟୁ ଚାଲିଛି। ଚାକିରି ବି କରିବାର ଅଛି।
କ'ଣ ପଢୁଛନ୍ତି? କ'ଣ ପଢ଼ୁଛନ୍ତି?
ଏବେ ଚାଲିଛି କମର୍ସ, +3 ଫାଇନାଲ୍ ଇୟର୍।
ପାଠପଢ଼ା ସହିତ ରିଲ୍ସରେ ମଧ୍ୟ ଦୁଇଟା ଯାକ।
ହଁ।
ଘରେ କୋଉଟା ବେଶୀ ସପୋର୍ଟ କରନ୍ତି?
ଘରେ ମୋତେ ବେଶୀ ସପୋର୍ଟ କରନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଶୁଣିଲେ, ବେଶୀ ସପୋର୍ଟ କରନ୍ତି ଏଇ ଲାଇନ୍ରେ।
ରିଲ୍ସ ପାଇଁ?
ଆଜ୍ଞା।
ଆଚ୍ଛା, ଗର୍ଲଫ୍ରେଣ୍ଡ କେବେ କୁହନ୍ତିନି ମୋତେ ଟାଇମ୍ ଦେଉନ, ଦିନ ରାତି ଖାଲି ବାହାର ହିରୋଇନ ମାନଙ୍କ ସହିତ?
ଗର୍ଲଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ପଟେଇବା ନା, ଇନକମ୍ କରିବା ଅଛି, ପଇସା ଅଟୋମେଟିକ୍ କମେଇଲେ ଝିଅ ପିଲା ଖାଲି ଲାଇନ୍ ଲାଗିବେ ପୁରା ଆସିକି ଗଡ଼େଇ ଗଡ଼େଇ।
ସବୁ ପୁଅ କୁହନ୍ତି ଯେ ଗର୍ଲଫ୍ରେଣ୍ଡ ମୋର ନାହିଁ, ଏଇ ଜାଗାରେ ଗର୍ଲଫ୍ରେଣ୍ଡ ନାହିଁ ବୋଲି କୁହନ୍ତି। ମିଡ଼ିଆ ଆଗରେ ସମସ୍ତେ କୁହନ୍ତି ମୋର ଗର୍ଲଫ୍ରେଣ୍ଡ ନାହିଁ।
ଭାଇ ଖୋଲା କଥା ଭାଇ, ଗର୍ଲଫ୍ରେଣ୍ଡ ହେଲେ ବି ଘରେ କେହି ମୋତେ ମନା କରିବେନି, ମା କିଏ ମନା କରିବେନି, ଜାଣିଛନ୍ତି ସେ ମୋତେ କେବେ ମନା କରିବେନି, ସବୁ ଜିନିଷ ସପୋର୍ଟ କରି କରି ଆଇଛନ୍ତି। ତେଣୁ ମୋତେ ଏବେ ଇନକମ୍ କରିବାର ଅଛି ଭାଇ, ବହୁତ ଇନକମ୍ କରିବାର ଅଛି।
ବହୁତ ଝିଅ ସହିତ ଆଲବମ୍ କରିସାରିଲାଣି, ମାନେ ୟୁଟ୍ୟୁବ୍ ଭିଡ଼ିଓ କରିସାରିଲାଣି, ତ ବାହା ହେଲେ କେମିତି ଝିଅକୁ ବାହା ହେବେ ଆପଣ?
ଯେ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରୁଥିବ, ମୋ ମା ବାପାଙ୍କୁ ଯେ ଖୁସିରେ ରଖିବ ଭାଇ, ମୋତେ ସେଇ ଦରକାର, ଆଉ କିଏ ଦରକାର? ମୋତେ ପଛେ ନ ଭଲ ପାଅ, ଘର ଲୋକଙ୍କୁ ଭଲ ପାଇବ, ସେତିକି ଦରକାର।
ପୁଅମାନେ ଆଗରୁ ସେମିତି କୁହନ୍ତି, କିନ୍ତୁ ଯେତେବେଳେ ବାହା ହେଲା ପରେ ସ୍ତ୍ରୀ ଯେତେବେଳେ ମନ୍ତ୍ର ଫୁଙ୍କେ ବାପା ମାଆକୁ ଭୁଲି ଯାଆନ୍ତି।
ଆଜ୍ଞା।
ସବୁ ପୁଅ ସେମିତି କୁହନ୍ତି କି ଯେତେବେଳେ ବାହା ହେଲା ପରେ ସ୍ତ୍ରୀ ରାତିରେ ଯୋଉ ମନ୍ତ୍ର ଫୁଙ୍କେ, ସକାଳ ପାଇଲା ବାପା ମାଆଠୁ ପୁଅମାନେ ହେଲା ଭଳିଆ ଅଛି, ବାହା ହଉନି।
ଆପଣଙ୍କ ସହିତ ହେଇଛି ବୋଧେ ସେଇଟା ଭାଇ? ଆପଣ ବାହା ହଉନାହାନ୍ତି, ଭଲ କରୁଛନ୍ତି। ବାହା ହେଇନାହାନ୍ତି, ଭଲ କରୁଛନ୍ତି, ନିଜ ପଇସା ନିଜେ ଇନକମ୍।
ଆଚ୍ଛା, ବଢ଼ିଆ କ୍ୱେଶ୍ଚିନ୍ଟା ଆପଣ ମାନେ ପଚାରିବା ପାଇଁ ସୁଯୋଗ ଦେଲେ। ଆକ୍ଚୁଆଲି ବାହା ହେବା ଲାଇଫଟା ଭଲ ନା ବ୍ୟାଚୁଲର ଲାଇଫଟା ଭଲ?
ଆପଣଙ୍କୁ କ'ଣ ଲାଗୁଛି?
ମତେ ଲାଗୁଛି ତ ବ୍ୟାଚୁଲର ଲାଇଫଟା ଭଲ।
ଆଉ ତ ସେଇଆ, ଆଉ କ'ଣ କହିବି ମୁଁ?
ଆପଣଙ୍କର ଆଉ ସିମ୍ରନର କେମିତି ରହିଥିଲା କେମିଷ୍ଟ୍ରି?
କେମିଷ୍ଟ୍ରି ଏଥିରେ ଖାଲି ବାଡ଼ା ଚଟା ଡ୍ୟାନ୍ସ, ଆଉ କିଛି କେମିଷ୍ଟ୍ରି ରୋମାଣ୍ଟିକ କିଛି ନଥିଲା, ଏଟା ଖାଲି ଡ୍ୟାନ୍ସ Totally ଉପରେ ପୁରା ଫାଷ୍ଟ ଟୁ ଲାଷ୍ଟ ଡ୍ୟାନ୍ସ।
ବାଡ଼ା ଚଟା। ବାଡ଼ା ଚଟା dance।
ଆପଣଙ୍କ ତାଳ ସହିତ ତାଳ ସିମ୍ରନ୍ ଦଉଥିଲେ?
ହଁ, ସିଏ ପୁରା ପରଫେକ୍ଟ।
ଆଚ୍ଛା, ଗୋଟେ 15 ସେକେଣ୍ଡର ଯୋଉ ଇନଷ୍ଟାଗ୍ରାମ ଆପଣଙ୍କର ଯୋଉ ମ୍ୟୁଜିକ ଭିଡ଼ିଓ ପଛରେ ଅନେକ କିଛି କାହାଣୀ ରହିଥାଏ, ଅନେକ କିଛି ବ୍ୟାକରେ ଅନେକ ଚରିତ୍ର ଥାନ୍ତି। ସେଇ ହିସାବରେ ଆପଣଙ୍କର 3 ମିନିଟରେ ଯୋଉ ଗୋଟେ ଭିଡ଼ିଓ କରୁଛନ୍ତି, ଏଠି ଆପଣ କେତେ ସମୟ ଦେଇଥିଲେ ଏଇ ଭିଡ଼ିଓ ପାଇଁ?
3 ମିନିଟ୍ Total 3 minute.
ଏ ଭିଡ଼ିଓ ପାଇଁ ଗୋଟେ ଦିନ ଟୋଟାଲି ଦିଆଯାଇଥିଲା ଟାଇମ୍, ଗୋଟେ ଦିନ ଦିଆଯାଇଥିଲା। ତା ଦେହରେ ଆମେ ବର୍ଷା ବି ଦେଖିଛୁ, ଖରା ବି ଦେଖିଛୁ, ଆଉ ସବୁ ଦେଖିଦେଇଛୁ।
ସବୁ ଦେଖିଛନ୍ତି?
ହଁ, ଶୀତଟା ଦେଖିପାରିଲୁନୁ, ଆଉ ଶୀତଟା ଆସୁଛି ଏଇ ଡିସେମ୍ବର ଆଡ଼କୁ।
ଆଚ୍ଛା, ସମସ୍ତେ କୁହନ୍ତି ଯେତେବେଳେ ବାବୁ ବାବୁଙ୍କ ହେଇଥିବ ମ୍ୟୁଜିକ ଭିଡ଼ିଓ, ସେ ନିଖୁଣତା ଦେଖେଇଥିଲେ।
ସବୁ ଦେଖିଦେଇଛି।
ବାବୁ ଭାଇ ଗ୍ରେଟ୍।
ବାବୁ ତ ସବୁବେଳେ ନିଖୁଣ।
ବାବୁ ଭାଇ ସବୁବେଳେ ଗ୍ରେଟ୍, ସବୁବେଳେ। ଆଉ ସିଏ ତାଙ୍କ ମନରେ କିଛି ବୋଲି, ସେ ଯୋଉ ଗର୍ବ ବୋଲି ତାଙ୍କ ମନରେ କିଛି ନାହିଁ, ଗର୍ବ ବୋଲି ସେ ଜିନିଷଟା ନାହିଁ।
1200 ସ୍କୋୟାର ଫୁଟ ଭିତରେ ଗର୍ବ ଟୋଟାଲ ପାଉନାହାନ୍ତି।
ନା ନା, ତାଙ୍କର 5 12 ଭାଇ, ଗର୍ବ ନାହିଁ।
ଆଚ୍ଛା, ସେ ଏତେ ଯୋଉ ରିଟେକ୍ କରୁଥିବେ, ଆପଣଙ୍କୁ ତାଙ୍କୁ ପସନ୍ଦ ନ ଆସିଲା ପର୍ଯ୍ୟନ୍ତ ବାରମ୍ବାର କରୁଥିବେ।
ଏ ଭାଇ, ପ୍ରଥମ ଥର ମୁଁ ଦେଖିଲି ବୋଧେ ଡ୍ୟାନ୍ସରେ ମତେ କେହି ବାଛି ନଥିଲେ ଭାଇ, ବାବୁ ଭାଇ ଡାଇରେକ୍ଟ କହିଲେ, "ଏଇଟା ଷ୍ଟେପଟା ଭୁଲ ହେଲା, ତୁ ରିତେ ସେମିତି କଣେଇ କଣ ଭୁଲ ଭାଲ କରିଦେଲୁ।"
ବାବୁ କଣ ଡ୍ୟାନ୍ସ ଜଣା?
ଏ ଭାଇ, ସିଏ ଅଲଗା ପ୍ରକାର ନାଚ, ସେ ଭିତରିଆ ଟ୍ୟାଲେଣ୍ଟେଡ, ମୁଁ ଦେଖିଛି।
ବାବୁ ବାବୁ ଯାହା ବି ଭଜନ ଆଣନ୍ତି କି ସେ ରିଲ୍ସ ଇନଷ୍ଟାଗ୍ରାମରେ ହଉ, ଯାହା ବି ହଉ, ମାନେ ପୁରା ହାଇଲାଇଟ୍ ହେଇଯାନ୍ତି ବାବୁ ଭାଇ, ତାଙ୍କର ପୁରା ଭାଇରାଲ।
ତାଙ୍କର ସବୁ ଭାଇରାଲ। ମୁଁ ତ ବହୁତ ଖୁସି ତାଙ୍କ ଚ୍ୟାନେଲ ମାନେ କାମ କରିକି, ତାଙ୍କ ସହିତ କାମ କରିକି, ତାଙ୍କ ଡିରେକ୍ସନରେ। ବହୁତ ମାନେ ବହୁତ ଆଗରୁ, 2-3 ବର୍ଷ ଆଗରୁ ସେ ମତେ କହିଲେଣି କି କରିବା କରିବା କରିବା। ଏଥର ଯେତେବେଳେ ଫୋନ ବି ମାରିଥିଲେ, ମୁଁ କହିଲି ଭାଇ ସତରେ କରିବା ତ? ତାପରେ ହେଲା ଆଉ finally।
ବାବୁ ବାବୁ ଗୋଟେ ଫିଲ୍ମ ଆଣିବାକୁ ଯାଉଛନ୍ତି, ସେଠି ଯଦି ଆପଣଙ୍କୁ ହିରୋ ବାଛିବେ ଆପଣ କରିବେ?
ଆଜ୍ଞା, ସାଙ୍ଗେ ସାଙ୍ଗେ ହଁ କରିଦେବି।
ହଁ?
ସାଙ୍ଗେ ସାଙ୍ଗେ ହଁ କରିଦେବି।
ଡିମାଣ୍ଡ କରିବିନି ଏତିକି ଟଙ୍କା, ସେତିକି ଟଙ୍କା?
ଆପଣଙ୍କ ପାଖରେ ବାବୁ ଆସିସାରିଲେଣି, ଏବେ ତାଙ୍କୁ ଆପଣଙ୍କ କଣ ରହିବ କି ବାବୁ ନେକ୍ସଟ ଫିଲ୍ମ ପାଇଁ?
ମାନେ ମୁଁ ଦେଖିଲି ଶୁଣ, ଯେତେବେଳେ ପିଲାମାନଙ୍କୁ କଷ୍ଟ ହୁଏ, ସେତେବେଳେ ଗାର୍ଡିଆନ ଏ ଏତେ ସମୟ ହେଲା ପୁରା ଯେ ତାଙ୍କୁ ପୁରା ମୁଁ ଦେଖିଲି ରିତେଶ।
କଣ କହିବେ? ପଳେଇ ଆସ, ଏପଟୁ ପଳେଇ ଆସ, ବୁଲେଇ ଦିଅ, ହଁ।
ଆଉ ସବୁଠୁ ଭଲ ଲାଗିଲା ଯେ କି ସେ କେବେ ଥକି ନାହାନ୍ତି, କାରଣ ସିଏ ତାଙ୍କ ଡ୍ୟାନ୍ସ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ଯୋଉ କଥା ଯେତେବେଳେ କହିଲେ, ସିନେମା କଥା କହିଲେ, ତ ନିହାତି ଭାବରେ ଗୋଟେ କଳାକାର ସବୁବେଳେ କଳାକୁ ଭଲ ପାଏ। ଆଉ ସେ ସମୟ ଯଦି ଆସିବ, ମୁଁ ମଧ୍ୟ କଥା ଦେଉଛି, କାରଣ ରିତେଶ ପାଖରେ ଖାଲି ଡ୍ୟାନ୍ସ ନୁହଁ, ତ ବହୁତ ଗୁଡ଼ାଏ ମୁଁ ଦେଖିଛି ଯେ କି ଗୋଟେ ରୋମାଣ୍ଟିକନେସ୍ ହଉ, କାରଣ ଗୋଟେ ଡ୍ୟାନ୍ସ ଭିତରେ ବି ସେ ଯେମିତି ଗୋଟେ ନାହିଁ, ଡ୍ୟାନ୍ସ ଭିତରେ ବି ଅଛି, ସେଭଳିଆ ଜିନିଷ ରହିଛି।
ସେ ପଶିଯାଆନ୍ତି ପୁରା ଡ୍ୟାନ୍ସ ଉପରେ।
ସବୁ ପୁରା, ମାନେ କୌଣସି ଷ୍ଟେପ୍ ଏମିତି ନାହିଁ ଯେ ସେ କରିପାରନ୍ତିନି, ସେମିତି ନାହିଁ। ସବୁ ଗୁଡ଼ାଏ, କାରଣ ଗୋଟେ ଦେଖନ୍ତୁ, ରୋମାଣ୍ଟିକ ଗୀତ ବହୁତ କରିଦିଅନ୍ତି, ଡ୍ୟାନ୍ସ ଗୀତ କରିବା ପାଇଁ ଆମେ ଚୁଜ୍ କରିଥାଉ କିଏ ଡ୍ୟାନ୍ସ କରିପାରିବ। ତେଣୁ ଧନ୍ୟବାଦ ଦେବି।
ଆପଣ ରିତେଶକୁ ନେବା ପୂର୍ବରୁ ଜାଣିଥିଲେ ସେ ରୋମାଣ୍ଟିକ ବୟ ବୋଲି ନା ଜାଣିନଥିଲେ?
ରିତେଶକୁ ନେବା ପୂର୍ବରୁ ସବୁ ଜିନିଷ ମୁଁ ଜାଣିଥିଲି ବା କହିଲା 3 ବର୍ଷର ସମ୍ପର୍କ, ଆପଣ ଆହୁରି ପଚାରୁଛନ୍ତି। କଣ ପଚାରୁଛନ୍ତି?
ସେ ନା ସିଏ ବହୁତ ରୋମାଣ୍ଟିକ ବୟ ଆକ୍ଚୁଆଲି, ଆମେ ଆଲବମରେ ଦେଖିଛୁ।
କିଏ କହିଲା? ରିତେଶ ରୋମାଣ୍ଟିକ ବୟ ସହିତ ସେ ତାକୁ ସବୁ ଜାଣିଛନ୍ତି ଡ୍ୟାନ୍ସର ହିସାବର। ତ ରୋମାଣ୍ଟିକ ହିସାବରେ ଗୋଟେ କଳାକାର ଯେତେବେଳେ ଡ୍ୟାନ୍ସ କରିଥାଏ ମଧ୍ୟ ତା ପାଖରେ ରୋମାଣ୍ଟିକନେସଟା ଥିବା ଦରକାର।
ଡାଇରେକ୍ଟର ରୋମାଣ୍ଟିକ ଯେହେତୁ।
କାରଣ ତା ପାଖରେ ଯଦି ରୋମାଣ୍ଟିକନେସ୍ ନଥିବ, ତାହେଲେ ହବନି। ତେଣୁ ଡାଇରେକ୍ଟର କଥା ଆପଣ ଟିକେ ପଳେଇ ଯାଉଛନ୍ତି। ଆପଣ ବି ଡାଇରେକ୍ଟର ଜାଣିଛନ୍ତି, ସବୁବେଳେ ପ୍ରତ୍ୟେକ ସମୟରେ ମୁଁ କାମ ମୁଁ ସବୁବେଳେ
କେତେ ସଂଘର୍ଷ କରି ଡାଇରେକ୍ଟର ଉପରକୁ ଉଠିଛନ୍ତି।
ଡାଇରେକ୍ଟ ଆପଣ ଭଜନରୁ କଣ ଇନଷ୍ଟାଗ୍ରାମ ପଳେଇଲେ ଆଜ୍ଞା?
କାହିଁକି ଭଜନ? ଆପଣ ସବୁବେଳେ ମୁଁ ଦେଖୁଛି ଟିକେ ଆପଣଙ୍କର ଦୋଷ ଅଛି। କାହିଁକି ନା ଆପଣ ବର୍ଷ ବର୍ଷ ମୋ ସହିତ ରହିଛନ୍ତି। ମୋର ଫେଜ୍ ଥାଏ, ରଥ ସମୟରେ 10ଟା ଭଜନ ଦେବି, ପୁଣି ତାପରେ ଏବେ ଆସିଲା ପୂଜା ଧମାକା। ଏବେ ଡ୍ୟାନ୍ସ ଗୀତ ଲୋକମାନେ ସବୁ ଦର୍ଶକ ମାନେ ଚାହିଁବେ, ଏବେ ପୁଣି ଡ୍ୟାନ୍ସ ଗୀତ ଦିଆହେଲା, ତାପରେ ପୁଣି ରୁହ, ମୁଁ କହିସାରେ।
ଆଉ ଗୋଟେ କଥା ବାବୁ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରି ରହିବି, ପଚାରୁଛି, ଟିକେ ଅଟକେଇବାକୁ ଚେଷ୍ଟା କରିବି ଯେ ଆପଣ ସବୁବେଳେ ଆଲବମ ହଉ କି ହଉ, ସବୁବେଳେ ଭାଇରାଲ ଲୋକମାନଙ୍କୁ କାହିଁ ଆଣନ୍ତି?
ନା, କିଏ କହିଲା? କିଏ
ଯୋଉମାନେ ଗାଁ ଗହଳିରେ ଭାଇରାଲ ହୁଅନ୍ତୁ କିମ୍ବା ଟାଉନରେ ହୁଅନ୍ତୁ, ସେମାନେ ପୁରା ଭାଇରାଲ। ଭାଇରାଲ ଆଣିକି ଆପଣ ପୁରା ଭାଇରାଲ କରିଦିଅନ୍ତି।
ଚିନ୍ତାଧାରା ସବୁବେଳେ ଖାଲି ସେ ଭାଇରାଲ ଉପରେ ରହିଛି। କାରଣ ମୁଁ ସବୁବେଳେ କହିଛି, ମୁଁ ଆରମ୍ଭରୁ ପ୍ରଥମ ପାହାଚରୁ ପୁରା ଶେଷ ପାହାଚ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରେ। ତ ଭାଇରାଲ ମଧ୍ୟ କାମ କରିଛନ୍ତି। ଏବେ ସମୟରେ ଆପଣ ଦେଖନ୍ତୁ, ଯେମିତି ମୁଁ ସିମ୍ରନ୍ କଥା କହୁଥିଲି, ରିତେଶ, ଏମାନଙ୍କ କଥା ଯଦି କହିଲେ, ଏମାନେ ଭାଇରାଲ କେବେଠୁ ହେଇଛନ୍ତି।
ହଁ, ପୁରା
ଆଉ ଏବେ ତ ସୋସିଆଲ ମିଡିଆରେ ଏମାନେ ଅଲରେଡି ଛାଇ ଯାଇଛନ୍ତି। କାହିଁକି ନା ଯୋଉ ଗୀତ ପାଇଁ ଆପଣମାନେ ପଚାରୁଥିଲେ ତାକୁ, ସେ ପାଉଚ ପିଲେଇ ଦେ ହଉ କିମ୍ବା ଅଲଗା ଗୀତ ହଉ, ଯାହା ବି ଗୀତ ସବୁ, କାହିଁକି? କାରଣ କେବଳ ମୁଁ କହିବି ସେମାନଙ୍କର ଯୋଉ ଡେଡିକେଟ୍ ୱାର୍କ ପାଇଁ ସେମାନେ ଭଲ କରିପାରନ୍ତି ବୋଲି ଦର୍ଶକମାନେ ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ, ଆଜି ମୁଁ ଯଦି ସେତିକି ଭଲ ପାଇବା ଦେଇପାରୁଛି ଦର୍ଶକମାନଙ୍କୁ, ସେମାନେ ଚିନ୍ତା କରୁଛନ୍ତି ଯେ କେମିତି ବାବୁ ବାବୁଙ୍କୁ ଆମର ଗୋଟେ ପ୍ରୋଜେକ୍ଟ ଦେଖିବା। ଯଦି ସେତିକି ଭଲ ପାଇବା ଆମେ ନ ଦେବୁ, ଏଇଟା ଗୋଟେ ଟିମ୍ ୱାର୍କ। ଯେମିତି କହୁଥିଲୁ, ରିତେଶ ସିମ୍ରନ୍ ଦୁଇ ଜଣ ଯେ ଏମିତି ତାଙ୍କର କେମିଷ୍ଟ୍ରି ଦେଖିବାକୁ ମିଳିଲା ପ୍ରତ୍ୟେକ ଡ୍ୟାନ୍ସ ଷ୍ଟେପ୍ରେ ଦୁଇ ଜଣଙ୍କ ଭିତରେ। କୌଣସି ଜାଗାରେ ଯୋଉଟା କହୁଥିଲେ ଆପଣ ରିଟେକ୍ ଦେବା ଦ୍ୱାରା ମୋତେ କୌଣସି ଜାଗାରେ ଟେକ୍ ନେବାକୁ ପଡ଼ିନଥିଲା, କାରଣ ଗୋଟିଏ ଗୋଟିଏ ସଟ୍ରେ ସେମାନେ କମ୍ପ୍ଲିଟ୍ କରୁଥିଲେ। ଆଉ ରହିଲା ଯିଏକି ଧନ୍ୟବାଦ ଦେବି ଡି ଦୀପକକୁ, ସେ ଖୁବ୍ ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି ଗୀତଟିକୁ। ଆଉ ଯିଏ ପ୍ରଯୋଜକ ଅଛନ୍ତି ରାଜେନ୍ଦ୍ର ଭାଇ, ଯେ ଆମର ଗୋଟେ ଟିମ୍, ମୁଁ ଯେତେବେଳେ ଗୋଟେ ଥର କହିଲି, ଭାଇ, ରିତେଶ ସିମ୍ରନ୍ ସହିତ ରିତେଶକୁ ନେବା, ସେ କହିଲେ ନିହାତି ଭାବରେ ରିତେଶକୁ ନେବା, କିଛି ଅସୁବିଧା ନାହିଁ ମୋର। ତ ମୁଁ ଚିନ୍ତା କରିଥିଲି କେମିତି ଦୁଇ ଜଣ ଭଲ କରିବେ ବୋଲି, ସେଥିପାଇଁ ମଧ୍ୟ ଗୀତଟିକୁ କଣ୍ଠଦାନ କରିଛନ୍ତି।
ପୂର୍ବରୁ ମଧ୍ୟ ପୀୟୁଷଙ୍କ ସହିତ ଗୋଟେ ମାନେ ସୁନ୍ଦର ଭଜନ କରିଛନ୍ତି, ଏବେ ମଧ୍ୟ ମାର୍କେଟରେ ସେଇଟା ମଧ୍ୟ ଟ୍ରେଣ୍ଡିଂ ଚାଲିଛି।
ନିହାତି ଭାବରେ, କାରଣ ହଁ, ମୁଁ ସେଥିପାଇଁ ତ କହୁଛି।
ସିଏ ବି ମଧ୍ୟ ଗୋଟେ ଭାଇରାଲ ଗୋଟେ।
ଦେଖନ୍ତୁ, ମୁଁ ଭାଇରାଲକୁ ନେଇକି ଆପଣ ଭାବନ୍ତୁ, କାରଣ ମୁଁ ଯୋଉ ଯେକୌଣସି ଜିନିଷ ଗୋଟେ କରେ, ସେଇଟା ହିଁ ଭାଇରାଲ।
ଗାଁ ଗହଳି ଲୋକରୁ ଆଣୁନାହାନ୍ତି, ଭାଇରାଲ କରୁନାହାନ୍ତି?
କିଛି ଶୁଣନ୍ତୁ, ସେ ସବୁ ଯାଇଛି।
ଭାଇରାଲ ଲୋକ ଭାଇରାଲ କାହିଁ କରୁଛନ୍ତି?
ଆପଣ ତ ନିଜେ କହିଲେ ନା, ଗାଁ ଗହଳିର ଲୋକକୁ ମୁଁ ଅଖି ମାଉସୀକି ନେଇକି ପ୍ରୋଜେକ୍ଟ କରିଛି। ଆଠାରୁ ସେ ତ ଗାଁ ଗହଳିର, ତ ସେ ଯାଜପୁରରୁ ଗୋଟେ ଗାଁର ଲୋକ ନା, ଅଖି ମାଉସୀ ବି ଭଲ କରିଥିଲା। ସେମିତି ନାହିଁ।
ସେ ତ ଭାଇରାଲ ହଉଥିଲେ।
ହଁ, ଅଖି ମାଉସୀ ଆପଣ ଆମେ ଦେଖିନାହାନ୍ତି, ଅଖି ମାଉସୀ ଭିଡ଼ିଓକୁ ସମସ୍ତେ ଭଲ ପାଇବା ଦିଅନ୍ତି।
ଦର୍ଶକ ବୁମା
ତେଣୁ ସେମିତି କିଛି କଥା ନାହିଁ। ଆମେ ଯେକୌଣସି କାର୍ଯ୍ୟ କରିବା, ଆମ କାର୍ଯ୍ୟ କେମିତି ଭାଇରାଲ ହେବ ସେଇଟାକୁ ଆମେ ଚିନ୍ତା କରିବା ଦରକାର। ଇନଷ୍ଟାଗ୍ରାମର 15 ସେକେଣ୍ଡ ରିଲ୍ସ ଖୁବ୍ ସୁନ୍ଦର ଗୀତଟିଏ, କାହିଁକି ନା ଆମେ ଯେତେବେଳେ ବି ଇନଷ୍ଟାଗ୍ରାମ ରିଲ୍ସ କରନ୍ତି, ଆମେ ସମସ୍ତେ ଚାହାନ୍ତି ଯେ ଆମେ ଗୋଟେ 15 ସେକେଣ୍ଡ ରିଲ୍ସ କରିବା, ଭାଇରାଲ ହେବ। ତେଣୁ ଆମେ ସେଇଟାକୁ ଏବେ କରିଦେଲୁ ଯେ ଇନଷ୍ଟାଗ୍ରାମର 15 ସେକେଣ୍ଡ ରିଲ୍ସ। ତେଣୁ ଇନଷ୍ଟାଗ୍ରାମରେ ଯେତେବେଳେ 15 ସେକେଣ୍ଡ ରିଲ୍ସ, ଆପଣ ଆମ ଗୀତ ହିଁ କଲା ମାତ୍ର ତ ଭାଇରାଲ।